ଗତ 3 ତାରିଖ ଦିନ ରାତି 2ଟା 10 ମିନିଟ୍ ସମୟରେ ବାଘମାରୀ ବଜାର 57 ନମ୍ବର ଜାତୀୟ ରାଜପଥ ନିକଟରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବୋଝେଇ ଏକ ଟାଟା ଏସି ଗାଡ଼ି, ଯାହାର ନମ୍ବର ହେଉଛି OD 02 AP 2036, ଯାଉଥିବା ସମୟରେ ଡକାୟତମାନେ ଗାଡ଼ି ଡ୍ରାଇଭରକୁ ଆକ୍ରମଣ କରି ଗାଡ଼ିଟିକୁ ଅପହରଣ କରିନେଇଥିଲେ, ଯେଉଁଥିରେ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଉପକରଣ ରହିଥିଲା। ଏ ସମ୍ପର୍କରେ ଗାଡ଼ିର ଚାଳକ ସନ୍ତୋଷ କୁମାର ଗୌଡ଼ ବାଘମାରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହିଙ୍କ ନିର୍ଦ୍ଦେଶ କ୍ରମେ ବାଘମାରୀ ଥାନା କେସ୍ ନମ୍ବର 37/2022, ତାରିଖ 3/4/2022 ରିଖରେ ଦଫା 379/34/395ରେ ମାମଲା ରୁଜୁ କରି ଖୋର୍ଦ୍ଧା ସଦର ଏସ୍ଡିପିଓ ସୁଶୀଲ କୁମାର ମିଶ୍ରଙ୍କ ନେତୃତ୍ୱରେ ବାଘମାରୀ ଥାନା ଇନ୍ସପେକ୍ଟର ଅର୍ଚ୍ଚନା ନାୟକ, ସବ୍ ଇନ୍ସପେକ୍ଟର ରଶ୍ମିରଞ୍ଜନ ଦାସ, ବ୍ରହ୍ମାନନ୍ଦ ସ୍ୱାଇଁ, ପଦ୍ମଲୋଚନ ବେହେରା, ଶ୍ରୀକାନ୍ତ କୁମାର ଦଳେଇ ଏବଂ ଖୋର୍ଦ୍ଧା ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ସମସ୍ତ ଲୁଟ୍ ସାମଗ୍ରୀ ଜବତ କରିବା ସହିତ ଚାରି ଅଭିଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ, ଦେବାଶିଷ ସ୍ୱାଇଁ, ବିଶ୍ୱଜିତ ପରିଡ଼ା ଏବଂ ସନ୍ତୋଷ କୁମାର ନାୟକକୁ ଗିରଫ କରିବା ସହିତ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖୋର୍ଦ୍ଧା ଆଦର୍ଶ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗୋଟେ ଟାଟା ଏସିରେ କିଛି ଏଲଇଡି ଏବଂ ସାଉଣ୍ଡ ବକ୍ସ, ଅନ୍ୟାନ୍ୟ ଆକ୍ସେସରି ସବୁ ଆସିଥିଲା। ତାକୁ ବାଘମାରୀ ମାନେ ବଜାର ଉପରେ କିଛି ଦୁର୍ବୃତ୍ତ ଡକାୟତ କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ବାଘମାରୀ ଗୋଟେ କେସ୍ ହେଇଥିଲା। ସେଥିରେ ତଦନ୍ତ କଲା ପରେ ଏକ୍ୟୁଜ୍ ମାନଙ୍କ ବିଷୟରେ ଆମେ ଜାଣିପାରିଥିଲୁ। ତା ଭିତରୁ ଆମେ ଜାଣିଲୁ ପାଞ୍ଚ ଜଣ ଏକ୍ୟୁଜ୍ ଏଥିରେ ଇନଭଲ୍ଭ ଅଛନ୍ତି। ଚାରି ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ ଏଣ୍ଟାୟାର ପ୍ରପର୍ଟି ରିକଭରି ହେଇଛି। ସେମାନେ ଯେଉଁ ଗାଡ଼ି, ଏକ୍ସେଲ ଗାଡ଼ି ୟୁଜ୍ କରିଥିଲେ, ତା ମଧ୍ୟ ରିକଭରି ହେଇଛି। ଆଉ ଗୋଟେ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ ହେଇଛି। ଆଉ ଏମାନଙ୍କର ତଦନ୍ତ ପରେ ଜଣାପଡ଼ିଲା, ଏମାନେ ମଧ୍ୟ ତାଙ୍କ ଭିତରୁ କିଛି ଗୋଟେ ଆମର ଖୋର୍ଦ୍ଧା ମଡେଲ କେସ୍ରେ ମଧ୍ୟ ଗୋଟେ ରବରି କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ସେଥିରେ 5,000 ଟଙ୍କା ସ୍ୱାଧୀନ କରି ନେଇଯାଇଥିଲେ, ସେ ସଂକ୍ରାନ୍ତରେ ସମ୍ପୃକ୍ତି ଅଛି। ଆଉ ଗୋଟେ ସାମନ୍ତାପୁରରେ ମଧ୍ୟ ଗୋଟେ ବର୍ଗଲାରୀ କେସ୍ ହେଇଥିଲା, ଯେଉଁଥିରେ କିଛି ହାର୍ଡୱେର ଜିନିଷ ଯାଇଥିଲା ଏବଂ ଗାଡ଼ିଟାକୁ ଆମେ ସଙ୍ଗେ ସଙ୍ଗେ ରିକଭରି କରିଥିଲୁ, କିନ୍ତୁ ଏମାନଙ୍କୁ ଧରିନଥିଲୁ। କିନ୍ତୁ ଏମାନଙ୍କର ମଧ୍ୟ ଏଥିରେ ଇନଭଲଭମେଣ୍ଟ ଆସୁଛି। ତେଣୁ ଆମେ ଏଇ ତିନୋଟି କେସ୍ରେ ସେମାନଙ୍କୁ କୋର୍ଟକୁ ପଠାଉଛୁ ଏବଂ ସେମାନଙ୍କ ନାଁରେ ଆଗରୁ ଯେଉଁ ପ୍ରାୟ ପାଞ୍ଚଟି ଛଅଟି ଲେଖା କେସ୍ ତାଙ୍କ ଜିନିଷ ଅଛନ୍ତି, ତାଙ୍କ ନାଁରେ ପାଞ୍ଚଟି କେସ୍, ଅନ୍ୟ ଜଣଙ୍କ ନାଁରେ ତିନୋଟି କେସ୍ ଏମିତି ଖୋର୍ଦ୍ଧା ଥାନାରେ ଅଛି। ବର୍ତ୍ତମାନ ଏ କେସ୍ ତଦନ୍ତ ଚାଲିଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ।
ନ୍ୟୁଜ୍ 16 ଓଡ଼ିଆ।